ଛାତ୍ରଙ୍କୁ ଘାରିଛି ବିଶ୍ୱ ରେକର୍ଡର ନିଶା। ଆଉ ପିଲାର ଏହି ଅଳିକୁ ପୂରଣ କରିବାକୁ ବାପା ପୁରା ଦମରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ଉପରେ। ସୂଚନା ଅନୁସାରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଜଗଦଲପୁର ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ କାର୍ଯ୍ୟରତ ହିମାଂଶୁ କୁମାରଙ୍କ ଏକମାତ୍ର ପୁତ୍ର ତଥା ଜଗଦଲପୁରର କେନ୍ଦ୍ରୀୟ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ହଂସତ ପଣ୍ଡିତ ପିଲାଟି ଦିନରୁ ଗିନିଜ୍ ବୁକ୍ରେ ରେକର୍ଡ ସୃଷ୍ଟି କରିବା ପାଇଁ ସାରା ଭାରତବର୍ଷକୁ ଦୌଡ଼ି ଦୌଡ଼ି ବିଶ୍ୱ ଦରବାରରେ ଭାରତର ପ୍ରତିନିଧିତ୍ୱ କରିବାକୁ ଆଶା ରଖିଛନ୍ତି ଏବଂ ଦୌଡ଼ ମାଧ୍ୟମରେ ସାରା ଦେଶର ପିଲାମାନଙ୍କୁ ମୋବାଇଲ ଠାରୁ ଦୂରରେ ରହିବାକୁ ବାର୍ତ୍ତା ଦେଇଛନ୍ତି। ଆଉ ତାଙ୍କର ଏହି ଇଚ୍ଛାକୁ ପୂରଣ କରିବାକୁ ବାପା ହିମାଂଶୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ହଂସତ ସମୁଦାୟ 6000 କିଲୋମିଟର ଯିବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା 4300 କିଲୋମିଟର ଅତିକ୍ରମ କରିସାରିଥିବା ଜଣାପଡ଼ିଛି।
Guinness Book of World Record और लिम्का बुक ऑफ रिकॉर्ड्स में दर्ज कराना है और ये दौड़ नई दिल्ली से प्रारंभ हुई है, मुंबई, चेन्नई, कोलकाता होते हुए वापस नई दिल्ली को ख़त्म हो जाएगी।
अभी तो कितना दिन हो गया?
अभी 78 चल रहा है, 78 डेज।
78 डेज हो गया। और भी कितना दिन लगेगा?
टोटल होगा अप्रोक्स, हाँ, 30। सर, वो हम इंडिया को रिप्रेजेंट कर रहे हैं एक तरीके से, क्योंकि गिनीज वर्ल्ड रिकॉर्ड तो वो वर्ल्ड की कैटेगरी में हम इंडिया को रिप्रेजेंट कर रहे हैं एक तरीके से, तो वही एक मोटिवेशन जिसको लेते हुए हम आगे चल रहे हैं।
ये स्वर्णिम चतुर्भुज राजमार्ग एकल मैराथन नई दिल्ली से प्रारंभ होकर के हरियाणा, राजस्थान, गुजरात, महाराष्ट्र, कर्नाटक, तमिलनाडु, आंध्र प्रदेश और उड़ीसा होते हुए हम लोग कलकत्ता पहुंचेंगे। कलकत्ता से फिर हम लोग झारखंड, बिहार, उत्तर प्रदेश होते हुए दिल्ली पहुंचेंगे और इस प्रकार दौड़ते हुए Guinness Book of World Record ये लड़का बनाएगा और लिम्का बुक ऑफ रिकॉर्ड में नाम दर्ज होगा। साथ ही साथ विश्व में भारत का प्रतिनिधित्व जो है, विश्व में अभी तक अगर किसी अभी कोई दौड़ नहीं पाया है जो कि नाबालिग बच्चा होगा, और नाबालिग बच्चा ये अपन लोग में, हम लोगों में गर्व की बात है कि हमारा भारत का बच्चा पहली बार दौड़ रहा है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ସାରା ଭାରତ ବର୍ଷକୁ ଦୌଡ଼ି ଦୌଡ଼ି ବିଶ୍ୱ ଦରବାରରେ ଭାରତର ପ୍ରତିନିଧିତ୍ୱ କରିବାକୁ ଗୋଟେ ଆଶା ଏକ ରକମର ଜୋର ରଖିଛନ୍ତି, ତା ସହିତ ଦୌଡ଼ ମାଧ୍ୟମରେ ସାରା ଦେଶର ପିଲାଙ୍କୁ ମୋବାଇଲ ଠାରୁ ଦୂରରେ ରହିବାକୁ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଏ ନିଶା କେବେଠାରୁ ତାକୁ ଘାରିଛି?
ଦେଖନ୍ତୁ ଶୁଭଶ୍ରୀ, ଇଏ ହଉଛି ଅଗାଢ଼ ପରିଶ୍ରମ ଏବଂ ଇଚ୍ଛା ଶକ୍ତି ମଣିଷକୁ ଶ୍ରେଷ୍ଠ ବନେଇଥାଏ, ମଣିଷକୁ ବହୁତ ଆଗକୁ ନେଇଥାଏ। ଏଭଳି ଏକ ଉଦାହରଣ ଆମେ ଆଜି ଦେଖିବାକୁ ପାଇଛୁ, ଯୋଉ ହଂସଦ ପାଖରେ ଜଗଦଲପୁର ଏରିଆର ସେ ପିଲାଟି, କେନ୍ଦ୍ରୀୟ ବିଦ୍ୟାଳୟ ଜଗଦଲପୁରର ଛାତ୍ର, ସେ ଦଶମ ଶ୍ରେଣୀର ଛାତ୍ର। ତା ବାପା ଜଣେ ହିମାଂଶୁ କୁମାର, ସେ ଯୋଉ ମିନିଷ୍ଟ୍ରି ଅଫ ଡିଫେନ୍ସ ସର୍ଭିସ କରୁଛନ୍ତି। ପୁଅର ଦୀର୍ଘ ଦିନ ଧରି ତାର ଆଶା ଆଉ ବିଶ୍ୱାସ ଥିଲା ସେ ଦିନେ ନା ଦିନେ ନିଶ୍ଚିତ ଭାବରେ ଲିମ୍କା ଗ୍ରୁପ ଅଫ ରେକର୍ଡ ସେ କରିବ, ସାରା ଭାରତ ବର୍ଷର ପ୍ରତିନିଧିତ୍ୱ କରିବାକୁ ସେ ଯୋଉ ଇଚ୍ଛା ଥିଲା ତାର, ସେ ଇଚ୍ଛାକୁ ଆଜି ଫଳବତୀ କରିବାକୁ ଯାଉଛି। ଏବଂ 78 ଦିନ ଧରି ସିଏ ବର୍ତ୍ତମାନ ଦୌଡ଼ି ଚାଲିଛି, 4300 କିଲୋମିଟର ସେ ଅଲରେଡି ଦୌଡ଼ି ସାରିଲାଣି। ତାକୁ ସହାୟତା କରୁଛନ୍ତି ତାର ନିଜର ବାପା ଯେ ହିମାଂଶୁ କୁମାର, ସିଏ ମଧ୍ୟ ପୁରା ଦମରେ ସେ ସହଯୋଗର ହାତ ବଢେଇଛନ୍ତି ପୁଅର ଏଇ ସଫଳତା ପାଇଁ। ତେବେ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ କଥା ହଉଛି, ସେ ଯୋଉ ଦୌଡ଼ର ସାରା ଭାରତ ବର୍ଷକୁ ଦୌଡୁଛି, ଦୌଡ଼ିବା ଭିତରେ ଗୋଟେ ମେସେଜ ସେ ଦଉଛି, ସବୁ ସ୍କୁଲ ଛାତ୍ରମାନଙ୍କୁ ମେସେଜ ଦଉଛି ଯେ ମୋବାଇଲ ଠାରୁ ଦୂରରେ ରୁହନ୍ତୁ, ଯେତିକ ସମୟ ପାଉଛନ୍ତି ପରିବାର ସହିତ ସମୟ କାଟନ୍ତୁ, ଖେଳକୁଦରେ ମନ ଦିଅନ୍ତୁ, ଦୌଡ଼ନ୍ତୁ, କିନ୍ତୁ ମୋବାଇଲ ଠାରୁ ଦୂରରେ ରୁହନ୍ତୁ। ମୋବାଇଲର ଯୋଉ ରେଡିୟସଟେ ପିଲାମାନଙ୍କ ଦେହକୁ ଯାଉଛି ସେ ବହୁତ ଖରାପ ହଉଛି। ତେଣୁ ସେଥିପାଇଁ ସେ ମୋବାଇଲ ରେଡିୟସ ଉପରେ ସେ ଗୋଟେ ସଚେତନର ବାର୍ତ୍ତା ବାଣ୍ଟୁଛି। ତେବେ ନିହାତି ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ କଥା, ଯେହେତୁ ଗୋଟେ ବାପା ତାର ପୁଅକୁ ଧରି ୱାର୍ଲଡ ରେକର୍ଡ ପାଇଁ ସେ ପୁରା ଦମରେ ଚାଲିଛନ୍ତି, ଜାତୀୟ ପତାକାକୁ ନେଇ ଗାଡି ଚାଲିଛି, କିନ୍ତୁ ତା ପଛରେ ସେ ଦୌଡ଼ି ଦୌଡ଼ି ଚାଲିଛନ୍ତି। ପ୍ରତ୍ୟେକ ଦିନ 65 କିଲୋମିଟର ସେ ଯାତ୍ରା କରୁଛନ୍ତି ଏବଂ 65 କିଲୋମିଟର ପରେ ସେ ରେଷ୍ଟ ନେଉଛନ୍ତି। ଏଭଳି ଏକ ଘଟଣାକୁ ଆଜି ମାନେ 60 ନମ୍ବର ଜାତୀୟ ରାଜପଥ ଉପରେ ଦେଖି ସମସ୍ତେ ଲୋକ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ଗୋଟେ ବାପା କିପରି ତା ପୁଅକୁ ଏତେ ମାତ୍ରାରେ ଆଗେଇ ନେବାରେ ସେ ସାହାଯ୍ୟ କରୁଛି।
ଏବଂ ତା ପୁଅ ମଧ୍ୟ, ସିଏ ମଧ୍ୟ କହୁଛନ୍ତି ଯେ ଆଜ୍ଞା, ମୁଁ ମୋବାଇଲ ବ୍ୟବହାର କରେନି, ମୁଁ ଦୀର୍ଘ ଦିନ, ମୁଁ ଯେବେଠୁ ମୋବାଇଲ ଆସିଲାଣି ମୋବାଇଲ ମୁଁ ଏତେ ପର୍ଯ୍ୟନ୍ତ ଧରି ନାହିଁ କିମ୍ବା ମୋବାଇଲକୁ ନେଇକି ମୁଁ କେତେବେଳେ ଗେମ୍ ଖେଳେନି। ମୁଁ ସଦାବେଳେ ମୋ ଦୌଡ଼ିବାରେ ବି ଦୌଡ଼ରେ ବିଶ୍ୱାସ ରଖେ ଏବଂ ମୁଁ ଚେଷ୍ଟା କରେ, ଚେଷ୍ଟା ରଖିଛି, ଆଶା ବାନ୍ଧିଛି, ନିଶ୍ଚିତ ମୁଁ ୱାର୍ଲଡ ରେକର୍ଡ କରିବି। ତାର ଯୋଉ ଆଶା, ତାର ଯୋଉ ପରିଶ୍ରମ, ତାର ଯୋଉ ସଂଘର୍ଷ ନିଶ୍ଚିତ ଭାବରେ ତାକୁ ସଫଳ କରିବ। ଏହା ହିଁ ଗୋଟେ ବାର୍ତ୍ତା ସେ ଯାହା ଦଉଛି ଏବଂ ମୋବାଇଲ ଠାରୁ ଏ ଛାତ୍ରଛାତ୍ରୀ ମାନଙ୍କୁ ଦୂରରେ ରହିବାକୁ ସେ ପରାମର୍ଶ ଦଉଛି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା 4300 କିଲୋମିଟର ଅତିକ୍ରମ କରିସାରିଲେଣି। ଆଗକୁ ଆଉ କେଉଁ କେଉଁ ରାଜ୍ୟ ଯିବାର ତାଙ୍କର ଯୋଜନା ରହିଛି?
ଆଗକୁ ସେ କଲିକତା ପହଞ୍ଚି କଲିକତାରୁ ବିହାର, ଛତିଶଗଡ଼ ଦେଇ ପୁଣି ସେ ଦିଲ୍ଲୀ ପହଞ୍ଚିବାର ଯୋଉ କାର୍ଯ୍ୟକ୍ରମ ତାଙ୍କର ରହିଛି। ସେ ବର୍ତ୍ତମାନ ସୁଦ୍ଧା 4300 କିଲୋମିଟର ପଳେଇ ଆସି ସାରିଲେଣି, ଆଉ 1700 କିଲୋମିଟର ବାକି ଅଛି। 6000 କିଲୋମିଟରରେ ପୁଣି ସେ ଦିଲ୍ଲୀ ପହଞ୍ଚିବାର ଯୋଉ ଯୋଜନା ରଖିଛନ୍ତି। ଆଉ ସେ ଖାଲି କହିପାରିଲେ ନାହିଁ ଯେ କେତେ ଦିନ ଲାଗିବ, କିନ୍ତୁ ସେ କହିଲେ ଆଉ ଅଳ୍ପ ଦିନ ଭିତରେ ଆମେ ଦିଲ୍ଲୀ ପହଞ୍ଚିବୁ ଆଉ ତାପରେ ଆମେ ବିଶ୍ୱ ୱାର୍ଲଡ ରେକର୍ଡ ହାସଲ କରିବୁ ବୋଲି ତାର ଯାହା ବାପା ଆମକୁ ସୂଚନା ଦଉଛନ୍ତି।
ନିହାତି ଭାବରେ ବିଶ୍ୱ ରେକର୍ଡ ହାସଲ କରିବାର ଯେଉଁ ଲକ୍ଷ୍ୟ, ତାଙ୍କୁ ଏହି ସଫଳତା ମଧ୍ୟ ପହଞ୍ଚୁ, ଆମେ ମଧ୍ୟ କାମନା କରିବୁ। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।